ଆସନ୍ତାକାଲି ଆସିବ କେନ୍ଦ୍ର ବଜେଟ୍। କାଲି ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ରେ ଓଡ଼ିଶା ପାଇଁ ବଡ଼ ଘୋଷଣା ହେବ କି? ବଜେଟ୍ରେ ଜାତୀୟ ପ୍ରସଙ୍ଗଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଉଥିଲେ ମଧ୍ୟ ଦ୍ରୁତ ଅଭିବୃଦ୍ଧିଶୀଳ ରାଜ୍ୟ ଭାବରେ ଓଡ଼ିଶାର ଅନେକ ନିର୍ଦ୍ଦିଷ୍ଟ ଆଶା ରହିଛି। ବିଶେଷ କରି 2036 ସୁଦ୍ଧା ଓଡ଼ିଶାକୁ 500 ବିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାହା କେନ୍ଦ୍ରୀୟ ଅନୁଦାନ ବିନା ସମ୍ଭବ ନୁହେଁ। ଓଡ଼ିଶା ଭଳି ଏକ ବିକାଶଶୀଳ ରାଜ୍ୟ ପାଇଁ କେନ୍ଦ୍ରୀୟ ଟିକସରୁ ମିଳୁଥିବା ଅଂଶଧନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରିକି ସାମାଜିକ କଲ୍ୟାଣକାରୀ ଯୋଜନା, ଗରିବଙ୍କ ପାଇଁ ଆବାସ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଅଧିକ ଗ୍ରାଣ୍ଟ ଇନ୍ ଏଡ୍ ମିଳିଲେ ରାଜ୍ୟର ଆର୍ଥିକ ବୋଝ ହ୍ରାସ ପାଇବ। କେନ୍ଦ୍ର ସରକାରଙ୍କଠାରୁ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଆର୍ଥିକ ସହାୟତା ଆଶା କରୁଛି। ସେହିପରି ଓଡ଼ିଶାର ଖଣି ଏବଂ ଶିଳ୍ପାଞ୍ଚଳକୁ ସଂଯୋଗ କରିବା ପାଇଁ ନୂଆ ରେଳ ପ୍ରକଳ୍ପ ଏବଂ ପାରାଦୀପ ବନ୍ଦରର ଆଧୁନିକୀକରଣ ପାଇଁ ବଡ଼ ପ୍ୟାକେଜ ଆଶା କରାଯାଉଛି। ଓଡ଼ିଶା ନିଜକୁ ଏକ ଗ୍ରୀନ୍ ଏନର୍ଜି ହବ୍ ଭାବରେ ଗଢ଼ିବାକୁ ଚାହୁଁଛି। ସୌର ଏବଂ ପବନ ଶକ୍ତି ପ୍ରକଳ୍ପ ପାଇଁ କେନ୍ଦ୍ରୀୟ ରିହାତି ମିଳିବା ସମ୍ଭାବନା ରହିଛି। ସ୍ମାର୍ଟ ସିଟି ମିଶନ ଏବଂ ଜଳ ଜୀବନ ମିଶନ ଅଧୀନରେ ଓଡ଼ିଶାର ଗାଁ ଏବଂ ସହରରେ ପାନୀୟ ଜଳ ଯୋଗାଣ ପାଇଁ ଅଧିକ ପାଣ୍ଠି ଦାବି ହେଉଛି। ଓଡ଼ିଶାର ମିଲେଟ୍ ମିଶନ ଦେଶରେ ଏକ ରୋଲ୍ ମଡେଲ ସାଜିଛି। ଏହି ବଜେଟ୍ରେ ମାଣ୍ଡିଆ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ସବସିଡି, ମାଣ୍ଡିଆ ପ୍ରକ୍ରିୟାକରଣ କେନ୍ଦ୍ର ଏବଂ ବିଶ୍ୱ ବଜାର ସହ ସଂଯୋଗ କରିବା ପାଇଁ ସୁବିଧା ମିଳିପାରେ। ଏହା ସହିତ ଧାନ ଚାଷୀଙ୍କ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଉପରେ ସମସ୍ତଙ୍କ ନଜର ରହିଛି। ଭୌଗୋଳିକ ଦୃଷ୍ଟିରୁ ଓଡ଼ିଶା ବାରମ୍ବାର ବାତ୍ୟା ଏବଂ ବନ୍ୟାର ସମ୍ମୁଖୀନ ହୋଇଥାଏ। 2017ରୁ 2025 ମଧ୍ୟରେ ରାଜ୍ୟ ପ୍ରାୟ 17,166 କୋଟିର ଆର୍ଥିକ କ୍ଷତି ସହିଛି। ତେଣୁ ରାଷ୍ଟ୍ରୀୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ଏନ୍ଡିଆର୍ଏଫ୍ରୁ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ୟାକେଜ ମିଳିବା ନେଇ ରାଜ୍ୟ ସରକାର ଆଶାବାଦୀ ଅଛନ୍ତି। ରାଜ୍ୟରେ 1 କୋଟିରୁ ଅଧିକ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଅଧିକ ଋଣ ସହାୟତା ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ନୂଆ ଯୋଜନା ଘୋଷଣା ହୋଇପାରେ। ସେହିପରି ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ରୀୟ ଯୋଜନାରେ ରାଜ୍ୟର ଅଂଶଧନ ବୃଦ୍ଧି ଏବଂ ପ୍ରିମିୟମ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ଅଧିକ ଅନୁଦାନ ମିଳିବା ଆବଶ୍ୟକ। ଓଡ଼ିଶା ସରକାର କେନ୍ଦ୍ରର ବଜେଟକୁ ନେଇ ବେଶ୍ ଆଶାବାଦୀ। ଯଦି କେନ୍ଦ୍ର ସରକାର ଏହି ଦାବିଗୁଡ଼ିକୁ ଗ୍ରହଣ କରନ୍ତି, ତେବେ ବିକଶିତ ଓଡ଼ିଶା ଗଠନ ସ୍ୱପ୍ନ ସାକାର ହେବା ଦିଗରେ ଏହା ଏକ ବଡ଼ ପଦକ୍ଷେପ ହେବ। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଦାସ, ଆସନ୍ତାକାଲି କେନ୍ଦ୍ର ବଜେଟ୍ ରହିଛି, କ'ଣ ଆଶା କରାଯାଇପାରେ? ଓଡ଼ିଶା ପାଇଁ କ'ଣ କୁହାଯାଇପାରେ?
ନମସ୍କାର। ଦେଖନ୍ତୁ, ଏଇ ଯୋଉ ବଜେଟଟା ହଉଛି ଗୋଟେ ଏଭଳି ସମୟରେ ଆସୁଛି, ଆପଣ ମାନେ ଅଲ ଇଣ୍ଡିଆ ସ୍ତରରେ ବି ଦେଖିବେ ଯଦି, ଏଇଟା ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ ବଜେଟ। ଏଇଥିପାଇଁ ଯେ ଆମେ ବହୁତ ଗୁଡେ ଗ୍ଲୋବାଲ ସିଚୁଏସନ ଭୋଲାଟାଇଲ ଆମେ ଦେଖିଲେ, ଟ୍ୟାରିଫ କହନ୍ତୁ କି ଆପଣଙ୍କର ଯୋଉ ଗ୍ଲୋବାଲ ଅନସର୍ଟେନିଟି କହନ୍ତୁ, ୟାକୁ ଯଦି ଆଖି ଆଗରେ ଦେଖିବେ ତାହେଲେ ନିଶ୍ଚିତ ଭାବରେ ମାନେ ତାକୁ ଆଖି ଆଗରେ ରଖିକି ମାନେ ଏଇ ବଜେଟ ରେ କିଛି ଜିନିଷ ଆମକୁ ଦେଖିବାକୁ ମିଳିପାରେ। ସବୁଠୁ ବଡ କଥା ହଉଛି ଯେ ଯୋଉ ବିକଶିତ ଭାରତର ଭିଜନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ରହିଛି ଏବଂ ଆମର ଓଡ଼ିଶା ପାଇଁ ଯୋଉଟା ଆପଣ କହୁଛନ୍ତି, ଓଡ଼ିଶା ମଧ୍ୟ ମାନେ ବିକଶିତ ଓଡ଼ିଶାର ଯୋଉ ଭିଜନ ରହିଛି, ତ କେନ୍ଦ୍ର ମାନେ ଏଇ ଯୋଉ ବଜେଟରେ ଗୋଟେ ହଉଛି ଯେ ଆପଣଙ୍କର ମାନେ ତାର ଯୋଉ ବିକଶିତ ଓଡ଼ିଶାର ରୋଡ ମ୍ୟାପ ହିସାବରେ ନିଜକୁ ପ୍ରସ୍ତୁତ କରିବା, ମାନେ ତାର କଣ୍ଟିନ୍ୟୁଏସନ, ଏବଂ ଦ୍ୱିତୀୟରେ ଆପଣଙ୍କର ଗ୍ଲୋବାଲ ସିଚୁଏସନ ଯୋଉ ଇମର୍ଜ କରିଛି ତାକୁ ଆଖି ଆଗରେ ରଖିକି ନିଜକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଅଧିକ ପଦକ୍ଷେପ, ଏଇ ଜିନିଷ ଉପରେ ମାନେ ସରକାର କଣ କରୁଛନ୍ତି ତା ଉପରେ ନିଶ୍ଚିତ ଭାବରେ ନଜର ରହିଛି। ବିଶେଷତଃ ଦେଖନ୍ତୁ, ଓଡ଼ିଶା କଥା ଯଦି ଆପଣ ଦେଖିବେ, ଓଡ଼ିଶା ଗୋଟେ ଇଣ୍ଡଷ୍ଟ୍ରିଆଲ ହବରେ ପରିଣତ ହେବା ପାଇଁ ଯାଉଛି। ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ବହୁତ ଯୋଜନା ଚାଲିଛି, ରାଜ୍ୟ ସରକାର ମଧ୍ୟ ମାନେ ବିଭିନ୍ନ ମାନେ ଆପଣଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟର ବିକାଶ ପାଇଁ ବହୁତ ଗୁଡାଏ ପଦକ୍ଷେପ ନେଉଛନ୍ତି। ତେଣୁ ଇନଫ୍ରାଷ୍ଟ୍ରକ୍ଚର ହେଲା, ରୋଡ ହେଲା, ରେଲୱେ ହେଲା, ତାପରେ ଆପଣଙ୍କର ଏମଏସଏମଇ ହେଲା, ଫାର୍ମର୍ସ ହେଲା, ଏଇ ସମସ୍ତଙ୍କୁ କଣ ବେନିଫିଟ ଦିଆଯାଉଛି ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି।
ସବୁବେଳେ କୁହାଯାଇଛି ଯେ ବିକଶିତ ଭାରତ ଦିଗରେ ଓଡ଼ିଶାର ମଧ୍ୟ ବେଶ ଭୂମିକା ରହୁଛି। ଓଡ଼ିଶାର ଯେଉଁ ଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ ବା ଓଡ଼ିଶାରେ ଯାହା ବି ରହିଛି, ସେ ସବୁ ବିକଶିତ ଭାରତରେ ମଧ୍ୟ କୋଉଠି ନା କୋଉଠି ଇଏ ଭୂମିକା ବେଶ ଗ୍ରହଣ କରୁଛି ଓଡ଼ିଶା। ଏବଂ ଓଡ଼ିଶା 2036 ସୁଦ୍ଧା ଯେଉଁ ବିକଶିତ ଓଡ଼ିଶା ଗଠନ ପାଇଁ କୁହାଯାଉଛି, ଏବେ 2026, ଆଉ 10 ବର୍ଷ, ତା ଭିତରେ ବଜେଟ୍ ବେଶ ଗୁରୁତ୍ୱ ବହନ କରୁଛି। ଇଏ ବଜେଟରେ ଓଡ଼ିଶା ପାଇଁ ଗୋଟେ ବଡ଼ ଘୋଷଣା ହେଇପାରେ, ଏଇ ଆଶା ରହିଛି?
ହଁ, ନିଶ୍ଚିତ ଭାବରେ ସେଇଆ ତ ଲୋକ ଆଶା କରୁଛନ୍ତି। କାରଣ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ସରକାରର ଯୋଉ ଭିଜନ ଅଛି, ମାନେ ପୂର୍ବ ଓଡ଼ିଶା, ମାନେ ଯୋଉ ଏଇଟା ହଉଛି ଭାରତର ଗ୍ରୋଥ ଇଞ୍ଜିନ ଏବଂ ଏଟା କେବଳ ରାଜ୍ୟର ବିକାଶ ନୁହେଁ, ଦେଶର ବିକାଶରେ ମଧ୍ୟ ଓଡ଼ିଶାର ବହୁତ ବଡ ଯୋଗଦାନ ଅଛି। କାରଣ ଆମର ଯୋଉଭଳି ଭାବରେ ଯେ ଖଣିଜ ସମ୍ପଦା ରହିଛି ଏବଂ ଆମର ଯୋଉ ଭଳିଆ ଏନଭାରମେଣ୍ଟ ରହିଛି, ମାନେ ତାକୁ ଆଖି ଆଗରେ ରଖିକି ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ମାନେ ବିଭିନ୍ନ ପ୍ରକଳ୍ପ ପ୍ରତି ସରକାର ଗୁରୁତ୍ୱ ଦଉଛନ୍ତି। ସେ ପୋର୍ଟ କୁହନ୍ତୁ କି ବିଭିନ୍ନ କ୍ଷେତ୍ରରେ ଯୋଉ ପୁଞ୍ଜି ବିନିଯୋଗ କୁହନ୍ତୁ, ଏମଏସଏମଇ ସେକ୍ଟର କୁହନ୍ତୁ କି ଆପଣଙ୍କର ସେମି କଣ୍ଡକ୍ଟର, ଏଭିଏସନ, ହେଲ୍ଥ, ଏଜୁକେସନ, ଏ ସବୁ ଜିନିଷର ଓଡ଼ିଶା ଗୋଟେ ହବ୍ ବର୍ତ୍ତମାନ ତିଆରି ହେଇଛି ଏବଂ ତା ପାଇଁ ସରକାର ତାକୁ ଆହୁରି ଆଗକୁ କେମିତି ନେବେ, ତା ପାଇଁ ସରକାର ବ୍ୟାପକ ପ୍ରଚେଷ୍ଟାରେ
କିଭଳି ଭାବରେ ଆଗକୁ ନିଆଯାଇପାରିବ ଏବଂ ଓଡ଼ିଶାର ଯେଉଁ ଯୋଗଦାନ ରହିଛି ଆହୁରି କିଭଳି ଭାବରେ ତାହା ବଢ଼ିବ ଏବଂ ଓଡ଼ିଶା ପାଇଁ ଗୋଟେ ବଡ଼ ଘୋଷଣା ହେଇପାରେ କି? ଏବଂ ଯେହେତୁ ଇ ବଜେଟ୍ ବେଶ ଗୁରୁତ୍ୱ ବହନ କରୁଛି, ତେଣୁ ଇ ବଜେଟ୍ର ଯେଉଁ ରହିଛି, ଆଗକୁ କିଭଳି ଭାବରେ ରହିବ ବଜେଟ୍, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିବାରୁ।